ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ବିଭାଗର କହିପାରିବେ, ଆପଣଙ୍କ ସରକାରର 100 ଦିନ ପୁରିଗଲା, ଆପଣଙ୍କ ବିଭାଗର ମଧ୍ୟ 100 ଦିନର ଲକ୍ଷ୍ୟ ପୂରଣ ହେଇସାରିଛି କି ସାର୍? କିଛି ମାନେ କେତିକି ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ପୂରଣ ହେଇଗଲାଣି ସାର୍?
ନିଶ୍ଚୟ, ଆମେ 100 ଦିନ ଭିତରେ ଅନେକ କିଛି ଆମ ବିଭାଗର କାମ ଆମେ କରିଛେ। ଯଦି ଦେଖାଯିବ, ଆଜି ଅନେକ ଏମିତି ସ୍କୁଲ ଗୁଡ଼ାକ ଥିଲା ଯେଉଁଟାକି ଅପଗ୍ରେଡ଼ ହେବା ଆବଶ୍ୟକତା ଥିଲା। ଅନେକ ଯେଉଁମାନେ କି ଦୂର ଦୂରାନ୍ତର ପିଲାମାନେ ଦୂର ଉଚ୍ଚ ଶିକ୍ଷା ପାଇଁ ଦୂର ସ୍ଥାନକୁ ଯିବାଟା କଷ୍ଟକର ଥିଲା, ଯାହାଫଳରେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଥିଲା। ଆମେ ପ୍ରାୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ପ୍ରାୟ 91ରୁ 92 ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ। ତା ପୂର୍ବରୁ ବି ହେଇଛି। ମୋ ସମୟରେ ମୁଁ 91ରୁ 92 ସ୍କୁଲକୁ ଅପଗ୍ରେଡ଼ କରିଛି। ତତ୍ ସହିତ ବି ଆମର ଯେଉଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଯେଉଁ ସ୍କୁଲ ଗୁଡ଼ାକ ଅଛି, ତାକୁ ବି ଆମେ ପର୍ଯ୍ୟାୟକ୍ରମେ 100ଟି ସ୍କୁଲକୁ ଅପଗ୍ରେଡ଼ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଥିରୁ 10ଟି ସ୍କୁଲକୁ ଆମେ ବର୍ତ୍ତମାନ ଅପଗ୍ରେଡ଼ କରିଛେ।
ସାର୍, ଡ୍ରପ୍ ଆଉଟ୍ଟା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି, କିନ୍ତୁ ଏତେ ସାରା ସବୁ ଯୋଜନା ମଧ୍ୟ କରାଯାଉଛି, ପୂର୍ବରୁ ମଧ୍ୟ ଅନେକ ଯୋଜନା କିଛି କରାଯାଇଛି, କିନ୍ତୁ ଏହା ସତ୍ତ୍ୱେ ଡ୍ରପ୍ ଆଉଟ୍ କମୁନାହିଁ। ୟାର କାରଣ କ'ଣ ଭାବୁଛନ୍ତି?
ନିଶ୍ଚୟ, ଏଥିପାଇଁ ତ ସଚେତନର ବି ଆବଶ୍ୟକତା ରହିଛି। ଯେତେବେଳେ ସମସ୍ତେ ଏ ଉପରେ ସଚେତନ ହେବେ, ଆମ ବିଭାଗ ବି ଏଥିପାଇଁ ବି ଅନେକ ସମୟରେ କେମିତି ଡ୍ରପ୍ ଆଉଟ୍ ଆମେ କମାଇ ପାରିବା ତା ପାଇଁ ଉଦ୍ୟମ କରୁଛି।
ଆଦିବାସୀ ପିଲାମାନଙ୍କ ଭିତରେ ଏଇ ଡ୍ରପ୍ ଆଉଟ୍ କେସେସ୍ ବହୁତ ଅଧିକ ରହୁଛି, ସେଠି ସାର୍ ଅସୁବିଧା କ'ଣ ରହୁଛି?
ନିଶ୍ଚୟ, ଏ ସଚେତନର ଅଭାବ ବି ଇଏ ଏକ ତାଙ୍କର ବର୍ତ୍ତମାନ ବି ଆର୍ଥିକ ପରିସ୍ଥିତି କଥା କୁହନ୍ତୁ, ସେ ଅଞ୍ଚଳରେ ଯେତିକି ଉଚ୍ଚ ଶିକ୍ଷା ପାଇଁ ଯାହା ମୁଁ କହୁଥିଲି, ସେସବୁ ବ୍ୟବସ୍ଥା ନଥିବା କାରଣରୁ ବି ଦୂର ଦୂରାନ୍ତରେ ପିଲାମାନେ ଯାଇପାରୁନାହାନ୍ତି ଏବଂ ସେମାନେ ଉଚ୍ଚଶିକ୍ଷା ଲାଭ କରିପାରୁନାହାନ୍ତି।
ସେ କିନ୍ତୁ ସରକାରଙ୍କର ଯୋଜନା ଅଛି, ଯିବା ଆସିବା ପାଇଁ ତାଙ୍କୁ ଟଙ୍କା ଦିଆଯାଉଛି, ଖାଇବା ପାଇଁ ଦିଆଯାଉଛି, ପିନ୍ଧିବା ପାଇଁ ଡ୍ରେସ୍ ମାଗଣାରେ ଦିଆଯାଉଛି, ମାଗଣା ବହି ଦିଆଯାଉଛି, ଏତେ ସାରା ସବୁ ଯୋଜନା ରହୁଛି, ସବୁ ଫ୍ୟାସିଲିଟି ରହୁଛି, ତା ସତ୍ତ୍ୱେ କିନ୍ତୁ ଡ୍ରପ୍ ଆଉଟ୍ଟା ରହୁଛି। ତ ସାର୍, କେବଳ ସଚେତନତାର ଅଭାବ ରହିଛି ନା ଆଉ କିଛି କାରଣ ରହୁଛି? କାରଣ ଆପଣ ମଧ୍ୟ ସେଇ ଜିଲ୍ଲାରୁ ଆସିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ସେ ଅଞ୍ଚଳର କ'ଣ ଅଧିକ ସମସ୍ୟା ରହୁଛି।
ମୁଁ ସମାନ କଥା କହୁଥିଲି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଆପଣ ଦେଖନ୍ତୁ ନାଇନ୍ଥରେ ପିଲାମାନେ ପଢ଼ୁନାହାନ୍ତି, ଯେତେବେଳେ ନାଇନ୍ଥରେ କି ଟେନ୍ଥ ଯାଏଁ ପିଲା ପଢ଼ୁଛନ୍ତି, ସମୟ ପରେ ପ୍ଲସ୍ ଟୁ ପରେ ସେ ସୁବିଧା ବି ପାଇପାରୁନାହାନ୍ତି। ସେଥିପାଇଁ ବି ପିଲାମାନେ ଛାଡ଼ୁଛନ୍ତି। ଯେଉଁମାନେ ହଷ୍ଟେଲରେ ରହିଲେ, ସେଠି ଖାଇବା ପିଇବା ପାଇଁ ଦିଆହେଲା, ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ଏଲିମେଣ୍ଟାରୀ ସ୍କୁଲରେ ପାଠ ପଢ଼ିଲେ, ସେତେବେଳକୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼େ, ତାଙ୍କ ପାଖରେ ସେଭଳି ବ୍ୟବସ୍ଥା ନାହିଁ। ସେଠିର ଯଦି ଦେଖିବା, ସେମାନଙ୍କର ଅନେକ ଆଦିବାସୀ ପିଲାମାନଙ୍କ ଭିତରେ ଦୂର ହେଇଯାଉଛି।
ମାନେ ସାର୍, ଆପଣ କହୁଛନ୍ତି ଦୂର ହେଇଯାଉଛି ସ୍କୁଲ ଯିବାକୁ।
ତା ବାଦକୁ ବି ଅନେକ ଏମିତି ଗରିବ ଅଛନ୍ତି, ତାଙ୍କ ପାଇଁ ପାଠପଢ଼ା ପାଇଁ ଯେଉଁ ଆବଶ୍ୟକ ଯେଉଁ ଖର୍ଚ୍ଚ ଏସବୁ ହୁଏ, ଏସବୁ ବି ସେମାନେ ମିଟ୍ କରିପାରୁନାହାନ୍ତି ସମୟ ସମୟରେ, ସେଥିପାଇଁ ବି ଏସବୁ ହୁଏ।
ସାର୍, ଏଇଟା 91 କି 92 ସ୍କୁଲକୁ ଅପଗ୍ରେଡ୍ କରାହେଇଛି, ଆଗକୁ ଆହୁରି ଲକ୍ଷ୍ୟ ରଖିଛନ୍ତି କି? କାରଣ ଯେତେ ଡିଷ୍ଟାନ୍ସ କମିବ ସ୍କୁଲ ପାଇଁ, ସେତିକି ଏଜୁକେସନ୍ ମଧ୍ୟ ବଢ଼ିବ।
ନିଶ୍ଚୟ, ମୁଁ ଆପଣଙ୍କୁ କହୁଥିଲି, ଏବେ ଆମେ କିଛି କରିଛେ। ଏବେ 91 ସ୍କୁଲକୁ ମୋ ସମୟରେ ମୁଁ ଆପ୍ରୁଭ୍ କରିଛେ, ତା ପୂର୍ବରୁ ବି କିଛି ହେଇଛି। ତା ବାଦେ ଆମ ଜିଓ ମ୍ୟାପିଂ ମାଧ୍ୟମରେ ଆଗାମୀ ଦିନରେ ବି ଯେଉଁ ଏରିଆରେ ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, ଆମେ ନିଶ୍ଚୟ ସେଗୁଡ଼ାକୁ ଅପଗ୍ରେଡ଼ କରିବା। ଯେଉଁ ଆମ ସରକାର ଫେର ପୁଣି ଏବେ ଚିନ୍ତା କରୁଛି କି ଗୋଦାବରୀଶ ମଡ଼େଲ ସ୍କୁଲ, ଆଦର୍ଶ ବିଦ୍ୟାଳୟ, ସେଇ ଗୋଟେ ପଞ୍ଚାୟତରେ ସେ ପ୍ରାଇମେରୀ ଲେଭେଲରେ ଆପଣ ଗତ ଦିନମାନଙ୍କରେ ଦେଖିଥିବେ, ସବୁ ହାଇସ୍କୁଲ ଗୁଡ଼ାକ କିଛି 5T ନାଁରେ କ'ଣ ରୂପାନ୍ତରଣ କିଛି କିଛି କରିଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲକୁ ପ୍ରାଧାନ୍ୟ ଦିଆହେଇନାହିଁ, ଯେଉଁଠି ପିଲାମାନଙ୍କର ଫାଉଣ୍ଡେସନ୍ ବେସ୍ ସେଗୁଡ଼ାକ ହେଇପାରିନାହିଁ।
ତ ସାର୍, ଯୋଉଟା ଶିକ୍ଷାଙ୍କର ବେସ୍ଟା ଆଗ ଦରକାର,
ବର୍ତ୍ତମାନ ଯଦି ଗୋଟିଏ ପଞ୍ଚାୟତରେ ସେଇଭଳି ସ୍କୁଲ ରହିବ, ତା'ର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଯଦି ରହିଥିବ, ସେଇଟା ଗୋଟେ ଏକ୍ଜାମ୍ପଲ୍ ହେବ, ଯାହାକି ଅଲଗା ସ୍କୁଲ ବି ସେଗୁଡ଼ାକୁ ଫଲୋଅପ୍ କରିବେ। ପରବର୍ତ୍ତୀ ଧୀରେ ଧୀରେ ସେ ସ୍କୁଲ ଆମେ କେମିତି ଅଧିକାରୁ ଅଧିକା କରିପାରିବା, ସବୁ ଏରିଆରେ କେମିତି ହେଇପାରିବ, ନିଶ୍ଚୟ ତାହିଁରେ ପିଲାମାନେ ଆକର୍ଷିତ ହେବେ।
ସାର୍, ପାଇଲଟ ବେସିସ୍ରେ କେତେଟା ସ୍କୁଲ କରୁଛନ୍ତି ଆଗ ଇନିସିଆଲି ଯଦି କହିବା, ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କେତେଟା ସ୍କୁଲକୁ କରୁଛନ୍ତି?
ଦେଖନ୍ତୁ, ଆମେ ପର୍ଯ୍ୟାୟକ୍ରମେ କମ୍ ସେ କମ୍ ପ୍ରଥମ ପର୍ଯ୍ୟାୟରେ ଆମେ 500 ସ୍କୁଲକୁ କରିବା ପାଇଁ ଆମେ ଯୋଜନା କରିଛେ।
ପରବର୍ତ୍ତୀ ସମୟରେ ଆମେ ଆହୁରି ବି ସ୍କୁଲ ନେବୁ ଧୀରେ ଧୀରେ।
ସାର୍, ଅପଗ୍ରେଡେସନ୍ ପାର୍ଟରେ ଆମେ କଥା ହେଉଛେ, ସ୍କୁଲର ରୂପାନ୍ତର ମଧ୍ୟ ଆପଣ କରୁଛନ୍ତି, ଆଗକୁ ମଧ୍ୟ ଅନେକ ଯୋଜନା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଆସିବା ପିଲାଙ୍କ ଖାଇବା ପାର୍ଟକୁ ନେଇକି, ମିଡ୍ ଡେ ମିଲ୍ରେ। ମିଡ୍ ଡେ ମିଲ୍ ବି ସରକାର ବର୍ତ୍ତମାନ ଟଙ୍କାଟେ ବଢ଼େଇଛନ୍ତି, ଏବେ 6 ଟଙ୍କା 40 ପଇସା ହେଇଛି। ସାର୍, ଭାବୁଛନ୍ତି ଏତିକି ଯଥେଷ୍ଟ ଅଛି ଗୋଟେ ପିଲା ପାଇଁ?
ଦେଖନ୍ତୁ, ଏତେ ଦିନ ଗତ ଦିନରେ ସରକାର ଥିଲା, କେବେ ମିଡ୍ ଡେ ମିଲ୍ ପିଲାମାନଙ୍କର ବଢ଼ାଇବା ପାଇଁ କେବେ ବି ଚିନ୍ତା କରିନଥିଲା। ଆମ ସରକାର ପ୍ରଥମେ ଆସିଛି। ଆସୁ ଆସୁ ଆମ ସରକାର କିଛି ପିଲାମାନଙ୍କର କଥା ବୁଝି ସାରିছে, ପିଲାମାନେ ଭଲ ଖାଇବାକୁ ପାଉନାହାନ୍ତି, ତା ପାଇଁ ଆବଶ୍ୟକତା ଅଛି MDMରେ ବି ତା'ର କିଛି ବୃଦ୍ଧି କରିବା ଆବଶ୍ୟକତା ଅଛି। ପ୍ରଥମ ପର୍ଯ୍ୟାୟରେ ଆମ ସରକାର ନିଷ୍ପତ୍ତି ନେଇଛି ଟଙ୍କାଟି ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ ଟଙ୍କାଟି ତାଙ୍କୁ ବଢ଼ିବ।
କିନ୍ତୁ ସାର୍, ଯଥେଷ୍ଟ ନୁହେଁ ଟଙ୍କାଟେ, କାହିଁକିନା ଆପଣ ଯଦି ଦେଖିବେ ବର୍ତ୍ତମାନ ଆଳୁ ଦର 30 ଟଙ୍କା, ପରିବା ରେଟ୍ ବଢ଼ୁଛି। ଆପଣ ମଧ୍ୟ ମନ୍ତ୍ରୀ ହେବା ପୂର୍ବରୁ ଆପଣ ପରିବା କିଣିଥିବେ।
ନାଇଁ, ମୁଁ ବୁଝିପାରୁଛି। ପରବର୍ତ୍ତୀ ସମୟରେ ଆଉ ଉପରେ ଆମେ ଆଉ ନିଷ୍ପତ୍ତି ନେବା, ଆଉ ବି ହେଇପାରେ। ଆପଣ ଜାଣିଥିବେ, ଯେଉଁଟା ପଚାରୁଥିଲେ ମୋତେ କି ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ଏମିତି ଯେମିତି ହଷ୍ଟେଲ ସ୍କୁଲ ଗୁଡ଼ାକ ଅଛି, PSH, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଅଣ୍ଡର ଏଜୁକେସନ୍ ଅଣ୍ଡରରେ ଅଛି, କିନ୍ତୁ ସେଗୁଡ଼ାକ ପୁରୁଣା ବିଲ୍ଡିଂରେ ଚାଲିଥିଲା, ଯେଉଁଟାକି ଟିଣ ଘରେ, ସେଠି ଭିତ୍ତିଭୂମି ବିଲକୁଲ ଠିକ୍ ନାହିଁ, ପରିବେଶ ଠିକ୍ ନଥିଲା।
ଏଜୁକେସନ୍ ଅଣ୍ଡରରେ ରହୁଛି।
କିନ୍ତୁ ବର୍ତ୍ତମାନ ଆଜି ଆମେ 301 ପ୍ରାୟ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର PSH ଗୁଡ଼ାକ ପ୍ରଥମ ପର୍ଯ୍ୟାୟରେ। ଏମିତି ତ ଆଗାମୀ ଦିନରେ ଆମେ 1600 ହଷ୍ଟେଲ ବିଲ୍ଡିଂ କରିବାକୁ ଯୋଜନା ନେଇଛେ। ତାହିଁରୁ ଆମେ PSH ଗୁଡ଼ାକରେ 2 କୋଟି ଟଙ୍କାର ହଷ୍ଟେଲ ବିଲ୍ଡିଂ ହେବ 300। ଆପଣ ଚିନ୍ତା କରନ୍ତୁ, ଯଦି ହଷ୍ଟେଲ ବିଲ୍ଡିଂ ହେବ, ପିଲାମାନେ ଭଲ ବିଲ୍ଡିଂଟିଏ ହେବ, ପିଲାମାନେ ଭଲ ପରିବେଶ ଭିତରେ ରହିବେ, ପାଠ ପଢ଼ିବେ, ପିଲା ଆକର୍ଷିତ ହେବେ। ନିଶ୍ଚୟ ଏଥିରେ ପରିବେଶ ପରିବର୍ତ୍ତନ ହେବ, ଶିକ୍ଷାରେ ପରିବର୍ତ୍ତନ ଆସିବ, ଆଦିବାସୀ ପିଲାମାନେ ଆଉ ଆକର୍ଷିତ ହେବେ, ଅଧିକାରୁ ଅଧିକା ସ୍କୁଲ ଯିବେ।
ସାର୍, 100 ଦିନର ଯୋଜନା ତ ରଖିଲେ, ତା ଦେହରେ ଆପଣ କିଛି ଲକ୍ଷ୍ୟ ପୂରଣ କରିପାରିଛନ୍ତି। ବର୍ତ୍ତମାନ ଯେତିକି ପ୍ଲାନିଂ ଆଗକୁ ରଖିଛନ୍ତି ଏଇ ଯୋଜନାକୁ ନେଇକି, ୟାକୁ କେତେ ମାସ ବା କେତେ ବର୍ଷ ଭିତରେ ୟାକୁ ପୂରଣ କରିପାରିବେ ଭାବୁଛନ୍ତି?
ଦେଖନ୍ତୁ, ଆମର ତ ଏମିତି ଅନେକ ଅଛି। ଆମର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ସେ ବି ଶିକ୍ଷାର ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ ସେଥିପାଇଁ ସେ ବି ଚିନ୍ତା କରୁଛନ୍ତି। ଆଉ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ବି ଅଛି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ। ଆମ ରାଜ୍ୟରୁ ଯିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ସେ ବି ଚିନ୍ତିତ। ଆମେ ତାଙ୍କ ସହିତ ବି କଥାବାର୍ତ୍ତା ଅଛୁ। PM Shri ଯୋଜନା ବର୍ତ୍ତମାନ ଗତ ଦିନରେ ଲାଗୁ ହେଉନଥିଲା, PM Shri ଯୋଜନା ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ଆମେ PM Shri ଯୋଜନା ଲାଗୁ ହେଲା ପରେ 60-40ରେ ଚାଲିବ। PM Shri ଯୋଜନାରେ ବି ଅନେକ ସେଠିର ଶୈକ୍ଷିକ ବାତାବରଣ ତିଆରି ହେବ, ଭିତ୍ତିଭୂମିର ବିକାଶ ହେବ।
ସାର୍, ସରକାର ଅନେକ ଯୋଜନା କରୁଛନ୍ତି, କିଛି କାର୍ଯ୍ୟ ମଧ୍ୟ ହେଇଛି, କିଛି କାର୍ଯ୍ୟ ଆଗକୁ ମଧ୍ୟ ହେବ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସରକାରୀ ସ୍କୁଲ ଥାଉ ଥାଉ ପ୍ରାଇଭେଟ୍ ସ୍କୁଲ ବହୁତ ବଢ଼ିଯାଉଛି ଏବଂ ପ୍ୟାରେଣ୍ଟସ୍ ମାନେ ବେଶୀ ପ୍ରିଫର କରୁଛନ୍ତି ପ୍ରାଇଭେଟ୍ ସ୍କୁଲକୁ। ଏଇଟା ଆପଣଙ୍କ ଲକ୍ଷ୍ୟକୁ ମଧ୍ୟ ଆସିଥିବ। ତ ୟାକୁ ସାର୍ କେମିତି ଭାବୁଛନ୍ତି ଯେ ପୁଣି ସରକାରୀ ସ୍କୁଲକୁ ପିଲାମାନେ ଆସିବେ କି ନା ଯେମିତି ସରକାରୀ ସ୍କୁଲରେ ଅଲଗା ପିଲାମାନେ ପଢ଼ୁଛନ୍ତି ଏବଂ ଯେଉଁମାନଙ୍କର ପାଖରେ ଟଙ୍କା ଅଛି ସେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବେ?
ଦେଖନ୍ତୁ, ମୁଁ ତ କହିବି ଇଏ ଯେଉଁ ଲୋକଙ୍କ ଭିତରେ ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି। ସମସ୍ତେ କ'ଣ ଭାବୁଛନ୍ତି ଆଉ ଯେ କେବଳ ପ୍ରାଇଭେଟ୍ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ଆଉ ସମସ୍ତେ ଭଲ, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଭଲ ଅଛି ଯାହାର, ସେମାନେ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ପ୍ରିପେୟାର କରୁଛନ୍ତି। ଯେଉଁମାନେ ଚାକିରି ଫାକିରି କରୁଛନ୍ତି ସେମାନେ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ପ୍ରିପେୟାର କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଯଦି ସମସ୍ତେ ଯଦି ତାଙ୍କ ପିଲାମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଥାନ୍ତେ, ସେମାନେ ସେ ସ୍କୁଲକୁ ବି ସେମାନେ ଦେଖିଥାନ୍ତେ କି ସ୍କୁଲରେ ପାଠ ପଢ଼ା ହେଉନାହିଁ, ସେ ଟିଚର ପାଠ ପଢ଼ାଉନାହିଁ କି ଇଏ କରୁନାହିଁ। ଯେହେତୁ ଯେଉଁମାନେ ସଚେତନ ବ୍ୟକ୍ତି ରହିଲେ, ଯେଉଁମାନେ ଶିକ୍ଷିତ ରହିଲେ, ସେମାନେ ସରକାରୀ ସ୍କୁଲ ପ୍ରତି ଧ୍ୟାନ ଦେଉନାହାନ୍ତି। ତାଙ୍କ ଭିତରେ ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକ। ମୁଁ ମୋର ପିଲାମାନଙ୍କୁ ମୁଁ ସରକାରୀ ସ୍କୁଲରେ ପାଠ, ମୋର ପୁଅ ଓଏଭିରେ ପାଠ ପଢ଼ୁଛି, ମୋର ଝିଅ ବି ଓଏଭିରେ ପଢ଼ୁଥିଲା, ତାପରେ ଓଏଭିରୁ ରେଭେନ୍ସାରେ ପଢ଼ୁଥିଲା, ଏବେ ମଧୁସୂଦନ ଲ କଲେଜରେ ପଢ଼ୁଛି। ଯାହାକି ମୁଁ ପିଲାମାନଙ୍କ ପାଇଁ ବେଶୀ ମୁଁ ଟଙ୍କା ଖର୍ଚ୍ଚ କରୁନାହିଁ। ଲକ୍ଷେ ଲକ୍ଷେ ଟଙ୍କା ଯେଉଁ ଖର୍ଚ୍ଚ କରନ୍ତି ପାଠପଢ଼ା ପାଇଁ, ସେଇଟା ମୁଁ ବିଧାୟକ ହେଲା ପରେ ବି ମୋ ପାଖରେ ବି ମୁଁ ଭାବୁଥିଲି ଅଲଗା ମାନେ ଏତେ କୁଆଡ଼ୁ ଆଣୁଛନ୍ତି, କେମିତି ପାଠ ପଢ଼ାଉଛନ୍ତି। ମୁଁ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ବର୍ଷକୁ 2 ଲକ୍ଷ 3 ଲକ୍ଷ ବି ଖର୍ଚ୍ଚ ହେଉଛି।
କିନ୍ତୁ ମୁଁ ମୋର ପିଲାମାନଙ୍କୁ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ାଉଛି ଆଉ ମିନିମମ୍ ଯେମିତି ସେମାନେ ପଢ଼ିବା କଥା ଭଲ ପଢ଼ୁଛନ୍ତି।
ସାର୍, ଆଗକୁ ଆପଣ ଯେହେତୁ ଏଇ ବିଭାଗର ଦାୟିତ୍ୱରେ ଅଛନ୍ତି, ଆପଣ ମଧ୍ୟ ଯେମିତି କହିଲେ ଆପଣଙ୍କ ପିଲାମାନେ ସରକାରୀ ସ୍କୁଲରୁ ହିଁ ପାଠ ପଢ଼ିକି ଆସିଛନ୍ତି, ଆଗକୁ ମଧ୍ୟ ପଢ଼ୁଛନ୍ତି, ଏମିତି କିଛି ନିୟମ ଆଗକୁ କରିବେ କି ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ତାଙ୍କ ପିଲାକୁ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତୁ?
ନିଶ୍ଚୟ ମୁଁ କହିବି, ଯେଉଁମାନେ ଯଦି ସେମାନେ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଯଦି ଚାହୁଁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ାଇବା କଥା।
ସାର୍, ସଚେତନ କରିବେ, କିନ୍ତୁ ନିୟମ ଏ ବାବଦରେ କିଛି ସେମିତି ଆଣିପାରିବାର ଆବଶ୍ୟକତା ନାହିଁ ବୋଲି ଭାବୁଛନ୍ତି ନା ଆବଶ୍ୟକତା ଅଛି?
ସମୟ ଆସିଲେ ଯଦି ତାକୁ ଯଦି ଆମେ ସମସ୍ତେ ଉଚିତ ମନେ କରିବା ପାଇଁ ନିଶ୍ଚୟ ନିୟମ ବି ଆଣିବା ବି ଆବଶ୍ୟକତା ରହିଛି।
ସାର୍, ଆମେ ଯେହେତୁ ବେସରକାରୀ ସ୍କୁଲ କଥା କହୁଥିଲେ, ବେସରକାରୀ ସ୍କୁଲରେ ଅନେକ ନିୟମ ଅଛି କିନ୍ତୁ ସେମାନେ ମାନୁନାହାନ୍ତି। 25% ରିଜର୍ଭେସନ୍ ଅଛି, ଯେଉଁଟାକି ଆର୍ଥିକ ସ୍ଥିତି ଯେଉଁମାନଙ୍କର ଖରାପ ଅଛି ସେମାନେ ପିଲାଙ୍କୁ ପାଠ ପଢ଼ାଇବେ। ଅନେକ ସ୍କୁଲ ସାର୍ ଏ ନିୟମ ମାନୁନାହାନ୍ତି, ଆପଣଙ୍କ ନଜରକୁ ମଧ୍ୟ ଆସିଥିବ।
ନାଇଁ, ମୁଁ ତ କହିବି ଆପଣମାନଙ୍କ ମାଧ୍ୟମରେ ଯେଉଁ ନିୟମ ରହିଛି ଯେ ୱିକର ସେକ୍ସନ୍ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ ଯେଉଁ 25% ଯେଉଁ ରିଜର୍ଭେସନ୍ ରହିଛି ତାକୁ ସେମାନେ ଲାଗୁ କରିବା କଥା, ତାଙ୍କୁ ସେମାନେ ସେ ସୁବିଧା ଦେବା କଥା।
ରିଜର୍ଭେସନ୍ ସେ କିଛି କଡ଼ା ପଦକ୍ଷେପ ନେବେ ଯଦି ଯେଉଁମାନେ ପାଳନ କରୁନାହାନ୍ତି?
ଆମେ ନିଶ୍ଚୟ ଯେତେବେଳେ ଯେଉଁମାନେ ପାଳନ କରୁନାହାନ୍ତି, ଯେତେବେଳେ ଆମକୁ ଅଭିଯୋଗ ଆସୁଛି ଆମେ ତାଙ୍କୁ ତାଗିଦ କରୁଛୁ, ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ୟାକୁ ପାଳନ କରନ୍ତୁ ବୋଲି। ନିଶ୍ଚୟ ଏଥିପାଇଁ ଆମେ ଧ୍ୟାନ ଦେବା। ଆମେ ଆଲୋଚନା ବି କରିଛୁ, ଗତ ଦିନରେ ଡିସ୍କସନ୍ ବି କରିଛୁ। କିନ୍ତୁ ଯେଉଁମାନେ ବି ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ଯେଉଁ 25% ଯେଉଁ ଅଛି ୱିକର ସେକ୍ସନ୍ ପିଲାମାନଙ୍କ ପାଇଁ, ଏ ଦେଶକୁ ସମାଜକୁ ଗଠନ କରିବା ପାଇଁ ଆମ ସମସ୍ତଙ୍କର ଭୂମିକା ରହିବାର ଅଛି।
ସାର୍, ଆଉ ଗୋଟେ କଥା ହେଉଛି ପ୍ରାଇଭେଟ୍ ସ୍କୁଲରେ ଫି ଷ୍ଟ୍ରକ୍ଚରକୁ ନେଇକି ମଧ୍ୟ ରହୁଛି ଯେ ସମାନ ଫି ଷ୍ଟ୍ରକ୍ଚର ନାହିଁ, ବହୁତ ସ୍କୁଲରେ ଏତେ ପାତର ଅନ୍ତର ରହୁଛି, ଅଭିଭାବକମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ଗୋଟେ ସମାନ ଫି ଷ୍ଟ୍ରକ୍ଚରର ସାର୍ ଆବଶ୍ୟକତା ରହୁଛି?
ଦେଖନ୍ତୁ, ହୁଏତ ଏଥିରେ କିଏ କେତେ ପ୍ରକାର ଫେସିଲିଟି ଦେଉଛି, କ'ଣ କରୁଛି, ତାକୁ ନେଇକିନା ବି ହେଇଥାଇପାରେ। ଆମେ ଆଉ ତାକୁ ନେଇକିନା ଟିକେ, କିନ୍ତୁ ଏକ୍ସେସ୍ ଯେଉଁ ଫିଜ୍ ନେବାଟା ସେଇଟା ବି ଠିକ୍ ନୁହଁ। ଗୋଟେ କରୁଛନ୍ତି ଗୋଟେ ପ୍ରକାର ଶିକ୍ଷାକୁ ନେଇକିନା ଶୋଷଣ କରିବାଟା ଏଇଟା ବି ଠିକ୍ ଲାଗୁନାହିଁ। ତେଣୁ ଯିଏମାନେ ବି ଏମିତି କରୁଥିବେ ଯେ ସମାନ ସୁବିଧା ଦେଇକି ବି ଅଧିକା ଫିସ୍ ନେଉଥିବେ, ନିଶ୍ଚୟ ସେମାନଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ଆଉ ଏକ ନିୟମ ରହିଛି ଯେଉଁଟାକି କେନ୍ଦ୍ର ସରକାରଙ୍କର ନିୟମ ରହିଛି, NCERT ବହିକୁ ଫଲୋ କରାଯିବ ପ୍ରାଇଭେଟ୍ ସ୍କୁଲରେ, ନିୟମ ଅଛି, କିନ୍ତୁ ଏଠି ମଧ୍ୟ ପ୍ରାଇଭେଟ୍ ସ୍କୁଲ NCERT ବହି ଫଲୋ କରୁନାହାନ୍ତି। ପିଲାମାନଙ୍କର ବ୍ୟାଗ୍ର ବୋଝ ବଢ଼ିଯାଉଛି, ଅଧିକ ବହି ହେଉଛି। ସାର୍, ୟା ଉପରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି? କାରଣ NCERT ବହି ଆପଣ ଦେଖୁଥିବେ କ୍ଲାସ୍ 9 10ରେ ଷ୍ଟାର୍ଟ ହେଉଛି, ଯେଉଁଟାକି କ୍ଲାସ୍ 6ରୁ ଷ୍ଟାର୍ଟ ହେବା କଥା।
ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ ଯାହା ଯାହା ବି ଆସୁଛି, ଯାହା ବି ଅଛି, ଆମର ଗାଇଡ଼ଲାଇନ୍ ଅଛି, ନିୟମ ରହିଛି, ସେଗୁଡ଼ାକୁ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ବିଷୟ ଆମକୁ ଯେତେବେଳେ ଯାହା ବି କମ୍ପ୍ଲେନ୍ ଆସୁଛି, କିଛି ଗ୍ରିଭାନ୍ସରେ ଆସୁଛି, ଆମେ ବିଭାଗ ସହିତ ଆମେ ଆଲୋଚନା କରୁଛେ ଆଉ ସେ ବିଷୟ ତାକୁ କେମିତି ଆମେ କାର୍ଯ୍ୟକାରୀ କରେଇ ପାରିବା, ତା ପାଇଁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବା, ତା ପାଇଁ ବି ଆମେ ଆଲୋଚନା କରିଛେ।
ସାର୍, ଆମେ ଯେମିତି ଆଶ୍ରମ ସ୍କୁଲ କଥା ନେଇକି କଥା ହେଉଥିଲୁ, ଏଇଟା ଗୋଟେ ବଡ଼ ସମସ୍ୟା ମଧ୍ୟ ରହୁଛି। ଆଶ୍ରମ ସ୍କୁଲ କୁହନ୍ତୁ, ସେବାଶ୍ରମ ସ୍କୁଲରେ ଅନେକ ସମୟରେ ଦେଖିବାକୁ ମିଳିଛି ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଏଇ ଘଟଣା ମଧ୍ୟ ସାମ୍ନାକୁ ଆସେ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଣି ବିଭାଗ ପାଇଁ। କେମିତି ସାର୍ ୟାକୁ ଡିଲ୍ କରିବେ?
ନିଶ୍ଚୟ ଏଥିପାଇଁ ବି ଆମ ବିଭାଗ ଅନେକ ସମୟରେ ଏସବୁ ନିର୍ଯାତନା ଯେଉଁ ଆସୁଛି, ଆ ପାଇଁ ବି ଯେଉଁଠି ବି ଗାର୍ଲସ ହଷ୍ଟେଲ ଅଛି, ଏଗୁଡ଼ାକରେ CCTV କ୍ୟାମେରାର ବି ବ୍ୟବସ୍ଥା ହେଉଛି। ଆଉ ତା ପାଇଁ କେମିତି ବ୍ୟାପକ ସଚେତନ ହେଇପାରିବ ସେୟା ବି କରାଯାଉଛି। ଆଉ ଯିଏ ବି ଏଭଳି କିଛି କାର୍ଯ୍ୟ କରୁଛି ତା ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମ ବିଭାଗ ତରଫରୁ ନିଆଯିବ।
ମେଧାବୃତ୍ତିକୁ ନେଇକି ଆସିବା ସାର୍, ଗଲା ବର୍ଷ ଗୋଟେ ଡିଟେଲ୍ସ ଆସିଥିଲା ଯେ ମେଧାବୃତ୍ତିରେ ମଧ୍ୟ ବହୁତ ହେରଫେର ହେଇଛି। CAG report ଯଦି କହିବା, ଗଲା ବର୍ଷ 15 କୋଟି ଟଙ୍କାର ହେରଫେର ଆସିଛି ଏବଂ ବିଗତ 4 ବର୍ଷରେ 58 କ୍ରୋର୍ସର ଏଥିରେ ହେରଫେର ହେଇଛି ସାର୍, CAG report ଆସିଛି।
ଦେଖନ୍ତୁ, ଗତ ଦିନର ସରକାରର ଆଭିମୁଖ୍ୟ କ'ଣ ଥିଲା ଆପଣମାନେ ସମସ୍ତେ ଜାଣନ୍ତି। ସେମାନେ କେବଳ ନିର୍ବାଚନ ଜିତିବେ, ଯାହା ଯାହା କରିବାର ଅଛି କରିବେ, ନିର୍ବାଚନ ସମୟରେ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିବେ, ତାଙ୍କର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଆମ ସରକାର ଯେତେବେଳେ ଆସିଛି, ଏ ଉପରେ ଜିରୋ ଟଲେରାନ୍ସ ରଖୁଛି। ଆଉ ଆମେ ନିଶ୍ଚୟ ଇଏ ଯେଉଁ ହେରଫେର ହେଉଥିଲା ମେଧାବୃତ୍ତିରେ, ଏସବୁକୁ ଆମେ କେମିତି ରଖିବା ତା ପାଇଁ ଆମେ ପ୍ରୟାସ କରିବୁ। ଆମ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚୟ ସ୍ୱଚ୍ଛତା ମେଣ୍ଟେନ୍ କରିବ। ଯଦି ସେଭଳି କିଛି ଆସୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ସ୍କୁଲ ପାର୍ଟକୁ ନେଇକି ଆମେ ଯେତେବେଳେ କହୁଥିଲୁ ଯେ +2 ସ୍କୁଲ, ଯେହେତୁ ବିଭିନ୍ନ ଜାଗାରେ ଏବେ ବି ସାର୍ ସମସ୍ୟା ରହିଛି, କ୍ଲାସ୍ 12 ପର୍ଯ୍ୟନ୍ତ ସ୍କୁଲ ରହିବାର ଆବଶ୍ୟକତା ଅଛି, କିନ୍ତୁ ଏବେ ବି ଅନେକ ଜାଗାରେ କଲେଜରେ ହିଁ ସ୍କୁଲ ରହିଛି। ସାର୍, ଏଇ ଯେଉଁ ସମସ୍ୟା, ୟା ପାଇଁ ଭିତ୍ତିଭୂମିର ଆବଶ୍ୟକତା ଏବେ ବି ସାର୍ ସମସ୍ୟା ରହିଛି, ୟାକୁ କେବେ ସୁଦ୍ଧା କ'ଣ ପୂରଣ କରାଯିବ? କେବେ ସୁଦ୍ଧା କ୍ଲାସ୍ 12 ସ୍କୁଲକୁ ହିଁ ପୁରା ଆସିଯିବ?
ବର୍ତ୍ତମାନ ଏ ସରକାରରେ ତ ନିଷ୍ପତ୍ତି ହେଉଛି, ଆମେ ଚିନ୍ତା କରିବା, ଏ ଉପରେ ଆଲୋଚନା କରିବା, ଯାହା ଭଲ ହେବ ଆମେ ସେଗୁଡ଼ାକ ନିଶ୍ଚୟ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବା।
ସାର୍, ଯୁକ୍ତ ଦୁଇ କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ହିଁ ଅଛି ସ୍କୁଲ। ସାର୍, ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି ରମାଦେବୀ ପାର୍ଟରେ, ସେଠି ଯୁକ୍ତ ଦୁଇରେ ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ମାତ୍ର ଦିନକୁ 2 ଘଣ୍ଟା 2.5 ଘଣ୍ଟା ମ୍ୟାକ୍ସିମମ୍ ପାଠ ପଢ଼ି ପାରୁଛନ୍ତି, ଯେହେତୁ ଭିତ୍ତିଭୂମି ନାହିଁ ତାଙ୍କ ପାଖରେ। ତାଙ୍କୁ ଯଦି କୌଣସି ସ୍କୁଲ ସାଙ୍ଗରେ ମିଶାଇ ଦିଆଯାଆନ୍ତା, ସେମାନେ ମଧ୍ୟ 6 ଘଣ୍ଟା ଆରାମସେ ପାଠ ପଢ଼ିପାରନ୍ତେ। ଏମିତି ବି ସାର୍ ବିଭାଗ ସାମ୍ନାକୁ ବି ନଜର ଆସିଥିବ, କାହିଁକିନା ଏ ପ୍ରକାରର କମ୍ପ୍ଲେନ୍ ବହୁତ ଜାଗାରୁ ଆସିଲାଣି।
ଯଦି ସେଭଳି କିଛି ଅଛି ଆଉ ଆମକୁ ଯଦି ଆଉ ବି କ'ଣ ସୁଯୋଗ ମିଳେ, ଆମେ ଅଲଗା ଜାଗା ଅଲଗା କରିପାରିବା, ତାକୁ ଅଲଗା ସ୍କୁଲରେ ମିଶାଇ ପାରିବା, ସେଠି ଭିତ୍ତିଭୂମିର ବିକାଶ କରିପାରିବା, ଯଦି ସମ୍ଭବ ଯେଉଁ ଯାହା ବି ହେଇପାରିବ ଆମ ଦ୍ୱାରା, ନିଶ୍ଚୟ ଏଇଟା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଆପଣଙ୍କ ବିଭାଗରେ ଆଉ ଏକ ବଡ଼ ସମସ୍ୟା ହେଉଛନ୍ତି ଶିକ୍ଷକମାନଙ୍କୁ ନେଇକି। ବିଭିନ୍ନ କ୍ୟାଡରର ଶିକ୍ଷକ ଅଛନ୍ତି, ଅନେକ ସମୟ ଆମେ ଦେଖିଛୁ ସେମାନେ ଧାରଣାକୁ ଆସନ୍ତି। ଦରମାକୁ ନେଇକି ଯଦି କହିବା, ଯେଉଁଟାକି ମିନିମମ୍ ୱେଜେସ୍ ଥାଏ, ତାଠାରୁ ମଧ୍ୟ କମ୍ ଦରମାର ଶିକ୍ଷକମାନେ ରହିଛନ୍ତି ଆପଣଙ୍କ ବିଭାଗରେ।
ଦେଖନ୍ତୁ, ଶିକ୍ଷକମାନଙ୍କୁ ତ ଗୁଡ଼ାଏ ସମସ୍ୟା ଅଛି। ଗତ ଦିନରେ ସରକାର ବି ଏତେ କ୍ୟାଟେଗୋରୀ ଅଫ୍ ଟିଚର କରିଦେଇଛନ୍ତି, କେତେ ଶିକ୍ଷକ ଅଛନ୍ତି, କେତେ ୟୁନିୟନ୍ ଅଛି, ଆଉ ସେମାନଙ୍କର ନାନା ପ୍ରକାର ସମସ୍ୟା ରହିଛି। ଆମ ସରକାର ଏ ଉପରେ ବି ବିଚାର କରୁଛେ, ଆମେ ଆଲୋଚନା କରୁଛେ, ଆଲୋଚନା ଅନେକ ଶିକ୍ଷକମାନଙ୍କ ସହିତ ବସୁଛେ, ତାଙ୍କର କ'ଣ ଡିମାଣ୍ଡସ୍ ଅଛି, କ'ଣ କରିବା ଆବଶ୍ୟକତା ରହିଛି, ଏସବୁ ଆଲୋଚନା ହେଉଛି। ଏବଂ ଆଗାମୀ ଦିନରେ ଆମେ ବି ଚିନ୍ତା କରୁଛେ କେତେ ଦୂର ଆମେ ସଫଳ ହେବୁ। ଆମେ ଯେଉଁ ବିଭିନ୍ନ କ୍ୟାଟେଗୋରୀ ଅଫ୍ ଟିଚର୍ ଅଛନ୍ତି, ଆମେ ତାକୁ ମିନିମାଇଜ୍ କରିବା ପାଇଁ ଚେଷ୍ଟା କରିବା, ଯେମିତି ଏଲିମେଣ୍ଟାରୀର ଗୋଟେ, ସେକେଣ୍ଡାରୀର ଗୋଟେ, ହାୟର ସେକେଣ୍ଡାରୀ ପାଇଁ ଆଉ ଗୋଟେ। ତ ଏମିତି କମ୍ ସେ କମ୍ ତିନୋଟି ଯଦି ଆମେ କ୍ୟାଟେଗୋରୀ ଟିଚର୍ ଯଦି କରିବା, ଆମ ପାଇଁ ବି ସୁବିଧା ରହିବ, ତାଙ୍କ ପାଇଁ ବି ସୁବିଧା ରହିବ।
ସେ କାରଣ ଏମାନେ ଅଧା ଦିନ ଷ୍ଟ୍ରାଇକ୍ରେ ହିଁ ବସିଯାଆନ୍ତି, ପିଲାମାନଙ୍କ ପାଠ ପଢ଼ିବା ପାର୍ଟରେ ସେଠି ବାଧାପ୍ରାପ୍ତ ହୁଏ, ତାଙ୍କର ନିଜର ବି ଦରମାର ଆବଶ୍ୟକତା ରହିଛି। ତ ଆପଣ ଯେମିତି କହୁଛନ୍ତି, ତିନୋଟି କ୍ୟାଟେଗୋରୀରେ ଶିକ୍ଷକମାନଙ୍କର ଯେତିକି କ୍ୟାଡର ଅଛି ତାକୁ ସୀମିତ କରାଯିବ।
ନିଶ୍ଚୟ ଆମେ ଆ ପାଇଁ ଆଲୋଚନା କରୁଛେ, ଶିକ୍ଷକମାନଙ୍କ ସହିତ ବି ଆଲୋଚନା କରିବୁ। ଏବେ ଅନେକ ଶିକ୍ଷକ ଯେଉଁ ଇଏ ସଂଗଠନ ଗୁଡ଼ାକ ଅଛି, ତାଙ୍କ ସହିତ ଆମେ ଅଲରେଡ଼ି କିଛି ଶିକ୍ଷକ ସଂଗଠନ ସହିତ ବିଭାଗ ତରଫରୁ ଆଲୋଚନା କରିଛେ। ନିଶ୍ଚୟ ଆମ ମିନିଷ୍ଟ୍ରିଆଲ ଗ୍ରୁପ୍ ବି ଏ ଉପରେ ନେଇକି ଚିନ୍ତା କରୁଛନ୍ତି।
ସାର୍, ଦେଶରେ ଆମେ ଅଲଗା ରାଜ୍ୟକୁ କହୁ ଶିକ୍ଷାର ମଡେଲ ସ୍କୁଲ ହିସାବରେ, ଯେମିତି ଆନ୍ଧ୍ରାକୁ କୁହାଯାଏ, ଦିଲ୍ଲୀକୁ କୁହାଯାଏ, ସେମିତି ଆପଣ ଭାବୁଛନ୍ତି କି ଖୁବ୍ ଶୀଘ୍ର ଓଡ଼ିଶା ମଧ୍ୟ ଗୋଟେ ମଡେଲ ହିସାବରେ ପ୍ରସ୍ତୁତ ହେବ ଶିକ୍ଷା କ୍ଷେତ୍ରରେ, ଶିକ୍ଷା ବିଭାଗ କ୍ଷେତ୍ରରେ ଯଦି କହିବା?
ନିଶ୍ଚୟ ହେଇପାରିବ, ଏ ଅସମ୍ଭବ କିଛି ନାହିଁ। କିନ୍ତୁ ତା ପାଇଁ ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆମେ ଯଦି ସମସ୍ତେ ମିଳିତ ଭାବରେ ଏକ ହେଇକିନା ଯଦି ପ୍ରୟାସ କରିବୁ, ଏ ନିଶ୍ଚୟ ସମ୍ଭବ ହେବ। ଆମ ଓଡ଼ିଶାକୁ ଗୋଟିଏ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବରେ ଆମେ ଦେଖାଇ ପାରିବୁ।
ସେ କିନ୍ତୁ ଏବେ ବି ଅନେକ ସ୍କୁଲରେ ଆଜି ପର୍ଯ୍ୟନ୍ତ ବହି ମିଳିପାରିଲା ନାହିଁ, ଡ୍ରେସ୍ ମଧ୍ୟ ପିଲାମାନଙ୍କୁ ମିଳିପାରୁନି। ଲାଗୁଛି ଏଇସବୁ ଜିନିଷ ସହଜ ହେଇପାରିବ ଆଗକୁ?
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଅପବ୍ୟବସ୍ଥା ଅନେକ ଦିନ ଧରିକିନା ଚାଲିଛି। ଆମେ ତାକୁ ବର୍ତ୍ତମାନ କେମିତି ଆଗାମୀ ଦିନରେ ଆମ ପାଇଁ ଚ୍ୟାଲେଞ୍ଜ, ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ ଆମେ କେମିତି ଠିକ୍ ଭାବରେ ସୁଚାରୁ ରୂପେ କରିପାରିବା, ଆମେ ବର୍ତ୍ତମାନ ପ୍ରୟାସ କରୁଛେ। ଆଗାମୀ ଦିନରେ ନିଶ୍ଚୟ ୟାକୁ ସଜାଡ଼ିବା ପାଇଁ ଆମେ ସଫଳ ହେବୁ।
ସାର୍, ଶିକ୍ଷାକୁ ନେଇକି ତ ଆମେ ଆଲୋଚନା କଲେ, ଆପଣଙ୍କର ବିଭାଗ ରହିଛି ଅନୁସୂଚିତ ଜାତି ଜନଜାତିର କଲ୍ୟାଣର ପାର୍ଟ ମଧ୍ୟ ଆପଣ ଦେଖୁଛନ୍ତି ଆପଣଙ୍କ ବିଭାଗରେ। ସାର୍, ଲାଗୁଛି କି ବୈଷୟିକ ଶିକ୍ଷା ବା ଟେକ୍ନିକାଲ ଏଜୁକେସନରେ SC STଙ୍କ ପାଇଁ ରିଜର୍ଭେସନର ରହିବାର ଆବଶ୍ୟକତା ଅଛି କି, ବଢ଼େଇବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଏ ଉପରେ ବି ଆମ ସରକାର ଚିନ୍ତା କରୁଛନ୍ତି। ଅନେକ ପ୍ରଶ୍ନ ଉଠେ ଏ ବିଷୟରେ, ଡିମାଣ୍ଡ ବି ରହିଛି। ଆମେ ନିଶ୍ଚୟ ଏ ଉପରେ ଆକୁ ଆମେ ଗୁରୁତ୍ୱ ଦେବୁ।
ସାର୍, ରିଜର୍ଭେସନ ବିଭିନ୍ନ କ୍ୟାଟେଗୋରୀରେ ରହୁଛି, କିନ୍ତୁ ଯଦି ଆମେ SC BCର ଟୋଟାଲ ମିଶାଇ ଦେବା, ତେବେ ସାର୍ 90% ସଂରକ୍ଷଣ ହେଇଯାଉଛି।
ସାର୍, ସଂରକ୍ଷଣ କେସ୍ଟା ବି ଅଧିକ ବଢ଼ିଯାଉଛି।
ଦେଖନ୍ତୁ, ଇଏ ଯେଉଁ ଯଦି ରିଜର୍ଭେସନ୍ କଥା ଦେଖିବେ ତ ଯାହା ଆମେ ଯେମିତି ନିୟମ ପ୍ରକାରେ ଯେମିତି ରହିବା କଥା, ଆମକୁ ତ ତାକୁ ପାଳନ କରିବାକୁ ହେବ। ଆଉ ନିୟମ ବାହାରେ ତ ଆମେ କରିପାରିବୁ ନାହିଁ। ଆମେ ସବୁକୁ ଦେଖି ବିଚାର କରିକି ଯାହା ଠିକ୍ ହେବ ସେଇଟା ଆମେ କରିବୁ।
ସାର୍, ସାମାଜିକ କଲ୍ୟାଣର ଦାୟିତ୍ୱରେ ମଧ୍ୟ ଆପଣ ଅଛନ୍ତି। ଆପଣଙ୍କୁ ଲାଗୁନି କି ଇକୋନୋମିକ୍ ବେସିସ୍ରେ ସଂରକ୍ଷଣ ରଖିବାର ଆବଶ୍ୟକତା ରହିଛି?
ନିଶ୍ଚୟ ଅନଗ୍ରସରମାନଙ୍କ ପାଇଁ ସଂରକ୍ଷଣର ଆବଶ୍ୟକତା ଅଛି। ଆମ ସରକାର ସମୟରେ ତାଙ୍କ ପାଇଁ ବି 10% ସଂରକ୍ଷଣର ବ୍ୟବସ୍ଥା ମୋଦିଜୀ କରିଛନ୍ତି।
ଆର୍ଥିକ ସ୍ଥିତି ଯେଉଁମାନଙ୍କର ବି ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ମଧ୍ୟ ରିଜର୍ଭେସନ ମିଳିବା ଦରକାର, ବିଶେଷ କରି ପାଠ ପଢ଼ିବା ପାର୍ଟରେ।
ନିଶ୍ଚୟ ତା ପାଇଁ ବି ହେବା କଥା। ଦେଖାଯାଉ, ସରକାରରେ ଆମେ ଯେମିତି ମୁଁ କହୁଥିଲି, ଯେମିତି ମୋଦିଜୀ ବି 10% ସେମାନଙ୍କ ପାଇଁ ବି ରିଜର୍ଭେସନ୍ ପାଇଁ ବି ଚିନ୍ତା କରିଛନ୍ତି, ତ ଏମାନଙ୍କ ପାଇଁ ବି ସରକାର ଯେତେବେଳେ ଠିକ୍ ତା ଉପରେ ନିଷ୍ପତ୍ତି ନେବେ।
ଅନେକ କିଛି ଯୋଜନା ବା ଅନେକ କିଛି ବିଗତ ଦିନର ଯେଉଁ ଯୋଜନା ରହିଥିଲା, ତାର ନାମ ମଧ୍ୟ ପରିବର୍ତ୍ତନ ହେଇଛି। ଆଗକୁ ଆଉ କେତେ ନାମ ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ଆମ ସରକାର କେବଳ ନାମ ପରିବର୍ତ୍ତନ କରୁନାହିଁ। କିଛି ଯେଉଁ ଯୋଜନା ଅଛି, ଯେଉଁ ଯୋଜନାର ଯଦି ନାମ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ତାକୁ ପରିବର୍ତ୍ତନ କରୁଛି। ନୂଆ ଯୋଜନା ବି ଯେମିତି ଗୋଦାବରୀଶ ମିଶ୍ର ମଡ଼େଲ ସ୍କୁଲ କରିବା ପାଇଁ, ଆଗାମୀ ଦିନରେ ଆମେ ଆଉ ବି ଚିନ୍ତା କରୁଛେ ଶହୀଦ ଲକ୍ଷ୍ମଣ ନାୟକ ମଡ଼େଲ ସ୍କୁଲ, ଯେଉଁଟାକି ST SC ଏରୁ ଏମିତି କିଛି ନୂଆ ଯୋଜନା, କିଛି ଯଦି ଯୋଜନା ଭଲ ଅଛି, ସେ ଯୋଜନା ଆହୁରି କେମିତି ଭଲ ହେଇପାରିବ, ସେଥିପାଇଁ ଆମ ସରକାର ଇଏ କରୁଛନ୍ତି। କେବଳ ଆମ ସରକାର ଚାହୁଁନାହିଁ, ଓଡ଼ିଶାର ଅସ୍ମିତା କଥା ବି କହୁଛି ଆମ ସରକାର। ତ ଓଡ଼ିଶାରେ ଅନେକ ଏମିତି ମହାପୁରୁଷମାନେ ଥିଲେ ଯାହାଙ୍କର ଅତୁଳନୀୟ ଅବଦାନ ରହିଛି ରାଜ୍ୟ ପାଇଁ। ସେମାନଙ୍କର ନାଁରେ ଯଦି ଆମେ କିଛି ଯୋଜନା ଯଦି କରୁଛେ, ଏଥିରେ ଗୋଟେ ପରିବର୍ତ୍ତନକୁ ନେଇକି, ନାଁ ପରିବର୍ତ୍ତନକୁ ନେଇ ଆଉ କିଛି ଲୋକ ଯଦି ବିଚଳିତ ହେଉଛନ୍ତି, ମୁଁ ଏଇଟା ଠିକ୍ ନୁହଁ ମୁଁ ଭାବୁଛି।
ଆପଣଙ୍କ ବିଭାଗର ସମ୍ପୂର୍ଣ୍ଣ ବଦଳାव କେବେ ସୁଦ୍ଧା ଲୋକ ଦେଖିବାକୁ ପାଇବେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆରମ୍ଭ କରୁଛେ ଆମ କାମ। ଆମେ ନିଶ୍ଚୟ ନିଷ୍ଠାର ସହିତ ଯାହା ଯାହା କେମିତି ପରିବର୍ତ୍ତନ ଆସିପାରିବ ତା ପାଇଁ ଆମ ସରକାର ପ୍ରୟାସ କରୁଛି। ଏଥିରେ ଆମ ମୁଖ୍ୟମନ୍ତ୍ରୀ ତ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଶିକ୍ଷାର ବ୍ୟବସ୍ଥା ଭଲ ହେଇପାରିବ, ସୁଧାର ଆସିପାରିବ, ପିଲାମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ସେଥିପାଇଁ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଚିନ୍ତିତ ଅଛନ୍ତି ଶିକ୍ଷା ବ୍ୟବସ୍ଥା ପାଇଁ। ଆଉ ଆମେ ସମସ୍ତଙ୍କ ସହଯୋଗରେ, ଏମିତି ନାହିଁ ଯେ କେବଳ ସରକାର ହିଁ କେବଳ ଚିନ୍ତା କରିବ, ସମସ୍ତେ ରାଜ୍ୟବାସୀ ସମସ୍ତଙ୍କର ଗୋଟେ ସହଯୋଗରେ ଏ ନିଶ୍ଚୟ ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ପରିବର୍ତ୍ତନ ଆଣିବ ଆଉ ଓଡ଼ିଶା ଗୋଟେ ଶିକ୍ଷାରେ ଅଗ୍ରଣୀ ରାଜ୍ୟ ହେବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେମିତି ଆପଣ ଶୁଣୁଥିଲେ ଯେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଆଗାମୀ ଦିନରେ ଏବଂ ୟାର ଦୃଶ୍ୟ ସମସ୍ତେ ଆଗାମୀ ଦିନରେ ମଧ୍ୟ ଲୋକ ଦେଖିପାରିବେ, ଏଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ଧନ୍ୟବାଦ ସାର୍ ଆମ ସହିତ।